ଆଉ କିଛି ସମୟ ପରେ ଆସିବ ନୂଆ ଗାଇଡଲାଇନ। ମୁଖ୍ୟ ସଚିବ ସୁରେଶ ମହାପାତ୍ର ଦେବେ ପ୍ରେସ୍ ବାର୍ତ୍ତା। ଆଂଶିକ ଲକଡାଉନ ଓ ଅନଲକ୍ ନେଇ ଦେଇପାରନ୍ତି ସୂଚନା। ଆକ୍ଟିଭ କେସ୍ ଓ ଟିପିଆରକୁ ନେଇ ନିଆଯିବ ନିଷ୍ପତ୍ତି। କଟକରେ ବେଆଇନ ସୁନା କାରବାର। 2 କେଜି ସୁନା ଜବତ, ଆନୁମାନିକ ମୂଲ୍ୟ 53 ଲକ୍ଷ ଟଙ୍କା। ଟିକସ ଫାଙ୍କିବାକୁ ପଞ୍ଜାବରୁ ସୁନା ଆଣି କଟକରେ କରୁଥିଲେ ବେପାର। ମାଲଗୋଦାମ ଥାନା ପୋଲିସର ପର୍ଦ୍ଦାଫାଶ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବୋହୂ ସହ ଡିଏଫ୍ଓ ଓ ରୋଷେୟାଙ୍କ ନାଁରେ ମାମଲା। ଯୋଜନାବଦ୍ଧ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପା। ସିବିଆଇ ତଦନ୍ତ ଦାବି। ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳା। ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥର ଗୋଟିଏ ଚକ ଓ ନନ୍ଦିଘୋଷ ରଥ ପ୍ରଭାରେ ଫାଟ। ବାହୁଡ଼ା ଯାତ୍ରା ପାଇଁ ଆସନ୍ତାକାଲିଠୁ 3 ଦିନ ଧରି ହେବ ସେବାୟତଙ୍କର କୋଭିଡ ଟେଷ୍ଟ। ଏବଂ ଫୁଲ ନୁହେଁ, କୁରକୁରେ ସଜା ଯାଇଛି ବର ଗାଡ଼ି। କଟକ ଜିଲ୍ଲା ମାହାଙ୍ଗାର ଜାତିପାରିଲୋରୁ ବାହାରିଥିଲା ଶୋଭାଯାତ୍ରା। କନ୍ୟା ଘର ଦାଣ୍ଡରେ ପହଞ୍ଚିବା ପରେ କାରରୁ ପିଲା ନେଇଗଲେ କୁରକୁରେ ପ୍ୟାକେଟ୍।